ସମ୍ଭାବ୍ୟ ବାତ୍ୟା ଆସାନିକୁ ନେଇ ବର୍ତ୍ତମାନ ଜିଲ୍ଲା ସ୍ତରରୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସରକାର ସମସ୍ତ ପ୍ରସ୍ତୁତି ଜାରି ରଖିଥିବା ବେଳେ, ଅନ୍ୟପଟେ ଯଦି ଦେଖିବା ଏହି ସମ୍ଭାବ୍ୟ ବାତ୍ୟା 12 ତାରିଖ ସକାଳ ଉପକୂଳ ଦେଇ ଗତି କରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବା, ଏହା ସବୁଠୁ ପାଖରେ ଗୋପାଳପୁର ବେଳାଭୂମି ଠାରୁ 78 କିଲୋମିଟର ଦୂର ଦେଇ ଏହା ଅତିକ୍ରମ କରିବ ଏବଂ ଏହାକୁ ନେଇ ମଧ୍ୟ ଯଦି ଦେଖିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ନିଆଯାଇଛି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁଭଳି ଭାବେ ତିତଲିରେ ସମୟରେ ବାତ୍ୟାକୁ ମୁକାବିଲା କରାଯାଇଥିଲା, ସେଇ ଯେଉଁ ରହିଥିଲା ସେଇ ସମୟରେ ଯେଉଁଭଳି ଭାବେ ଅଭିଜ୍ଞତା ରହିଥିଲା ଜିଲ୍ଲା ପ୍ରଶାସନର, ତାହାକୁ ଏହି ବାତ୍ୟା ସମୟରେ ବିନିଯୋଗ କରାଯିବ ଏବଂ ସମସ୍ତ ଲୋକ କିପରି ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ଇଏ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ଏବଂ ଏହାର ବିଭିନ୍ନ ସ୍ଥାନମାନଙ୍କରେ ସେତେ ମାତ୍ରାରେ ପ୍ରଭାବ ନଥିବା ବେଳେ କାଁ ଭାଁ ସକାଳ ସମୟରେ ବର୍ଷା ହୋଇଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ଶୁଖିଲା ପାଗ ଲାଗି ରହିଛି। ଅନ୍ୟପଟେ ବାତ୍ୟାକୁ ଆଖି ଆଗରେ ରଖି 2 ଦିନ ପାଇଁ ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକମାନେ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ, ଅନ୍ୟପଟେ ଯଦି ଦେଖିବା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ମଧ୍ୟ ବାତ୍ୟା ଏବଂ ଯେହେତୁ ମନ୍ଦିର ପ୍ରତିଷ୍ଠା ରହିଛି, ଏହାକୁ ନଜରରେ ରଖି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମନ୍ଦିରକୁ ସମ୍ପୂର୍ଣ୍ଣ ଭକ୍ତମାନଙ୍କୁ ବନ୍ଦ ରଖାଯାଇଛି। ଅନ୍ୟପଟେ ଆମେ ରହିଛୁ ଗୋପାଳପୁର ବେଳାଭୂମିରେ। ଏଠି ମଧ୍ୟ ଯଦି ଦେଖିବା, ଯେହେତୁ ବାତ୍ୟାର ରହିଛି, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ମାଛ ଧରିବାକୁ ଯିବାକୁ ବାରଣ କରାଯାଇଛି। ଏନେଇ ଯଦି ଦେଖିବା, ଗୋପାଳପୁର ବେଳାଭୂମିରେ ଯେଉଁ ରହିଛନ୍ତି ମତ୍ସ୍ୟଜୀବୀମାନେ, ଯେଉଁମାନେ କି ମାଛ ଧରିବାକୁ ପ୍ରତିଦିନ ସମୁଦ୍ର ଭିତରକୁ ଯାଉଥିଲେ, ସେମାନେ ମାଛ ଧରିବା ପାଇଁ ଯାଇନାହାନ୍ତି ଏବଂ ନିଜର ଡଙ୍ଗା ଜାଲକୁ ସାଇତି ରଖିଛନ୍ତି ଏବଂ ବେଳାଭୂମି କୂଳରେ ଶହ ଶହ ଡଙ୍ଗା ଲାଗି ରହିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଧୀବରମାନେ ବା ମାଛ ଧରାଳିମାନେ, ସେମାନେ ମଧ୍ୟ ନିଜ ଡଙ୍ଗା ପାଖରେ, ଜାଲ ପାଖରେ ବସି ରହିଛନ୍ତି। ଅନ୍ୟପଟେ ଦେଖିପାରୁଥିବେ କିଭଳି ଭାବେ ଅଶାନ୍ତ ରହିଛି ସମୁଦ୍ର ଏବଂ ଏହାକୁ ନେଇ ସମୁଦ୍ର ଯେଉଁଭଳି ଭାବେ ଅଶାନ୍ତ ରହିଛି, ତାହାକୁ ନେଇ ମଧ୍ୟ ଯଦି ଦେଖିବା ବାତ୍ୟାର ପ୍ରଭାବ କେତେ ରହୁଛି ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସଠିକ୍ ସୂଚନା ପହଞ୍ଚି ନଥିବା ବେଳେ, ଯାହା ରହିଛି ପାଣିପାଗ ବିଭାଗର ସୂଚନା ଯାହା ରହିଛି, ପାଖାପାଖି 78 କିଲୋମିଟର ଦୂରରେ ଗୋପାଳପୁର ଠାରୁ ଏହି ବାତ୍ୟା କ୍ରସ୍ କରିବ ଏବଂ ଯେଉଁଭଳି ଭାବେ ବାତ୍ୟା ସମୁଦ୍ର ଭିତରେ ହିଁ ରହିଯିବ ଏବଂ ଏହାର ପ୍ରଭାବରେ ବର୍ଷା ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ଏନେଇ ସତର୍କ କରାଯାଇଛି ଯେ ବର୍ଷା ସମୟରେ କିପରି ଯେଉଁ ରହିଛି ନିଜର ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ନିଜ ପାଖରେ ରଖିବା ପାଇଁ, ସେ ପାଇଁ ମଧ୍ୟ ସୂଚନା ମିଳାଇ ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଯଦି କୌଣସି ପରିସ୍ଥିତି ଆସେ ତାହାକୁ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତି ରଖାଯାଇଛି, କେଉଁଠାରେ କିଛି ଯଦି ଅଘଟଣ ଘଟେ ସେଇଠାରେ କିପରି ତା'ର ମୁକାବିଲା କରାଯିବ ଏବଂ ଯେଉଁଭଳି ଭାବେ ଜିରୋ କାଜୁଆଲିଟିକି ଗୁରୁତ୍ୱ ଦିଆଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଗୋପାଳପୁର ବେଳାଭୂମିରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।